ଭଗବାନ ଶିବଙ୍କର ବଡ଼ ମାନେ ଗୋଟେ ଛବିଟା ଆଙ୍କା ହେଇଛି କାନ୍ଥରେ। Guys, Jay Jagannath, welcome to my YouTube channel. ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ମୋ ସ୍କୁଟିରେ ଆସିଛି ଗୋଟେ ନୂଆ ଜାଗାକୁ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରିବା। ଆଉ ଆସିଛି ମନ୍ଦିର, ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଲୋକେସନ୍ ବି ମୁଁ ତୁମକୁ ସେୟାର କରିବି। ତେଣୁକରି ଆପଣମାନେ ଏବେ ଦେଖନ୍ତୁ, ମାଆ ଉଗ୍ରତାରାଙ୍କର ଗୋଟେ ଯଜ୍ଞ ହେଉଛି। ମୁଣ୍ଡିଆ ଉପରେ ଗୋଟେ ମନ୍ଦିରଟେ ଅଛି, ଆଉ ସେ ମନ୍ଦିରରେ ଏବେ ଯଜ୍ଞ ହେବ, ଆଜି ଲାଷ୍ଟ। ଆଣ୍ଡ ମୁଁ ସେସବୁ ତୁମକୁ ଆପଣମାନଙ୍କୁ ଦେଖେଇବି। ଗଳି ପଡ଼ିବେ, ଆସ୍ତେ ଆସ୍ତେ। ଏ ଗୋଟେ ମୁଣ୍ଡିଆ ଉପର। ଚାଲନ୍ତୁ ଯିବା। ଫାଷ୍ଟ ଦେଖିପାରୁଥିବେ, ଏଇଠି ଡିଜାଇନଟା ବଢ଼ିଆ ହେଇଛି, ବଢ଼ିଆ ସଜେଇଛନ୍ତି। Wow, very beautiful. ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ମୁଁ ଷ୍ଟାର୍ଟିଂରେ ଆସିକି ମୁଣ୍ଡିଆ ଫୁଣ୍ଡିଆ ମାରିଦେଇଛି, ବଟ୍ ଆପଣଙ୍କୁ ଖାଲି ଦେଖାଉଛି। ଦେଖନ୍ତୁ, ଏଇଟା ଏବେ ନୂଆ ହେଇଛି ଶନିଦେବଙ୍କ ମନ୍ଦିର। ଜୟ ଶନିଦେବ। ଏଠି ଦେଖନ୍ତୁ ଗୋମାତା। ନାଇଁ ବାପରେ, ରାଗି ଯାଇଛନ୍ତି। ହଉ ଚାଲ, ଦେଖିପାରୁଥିବେ ମୁଣ୍ଡିଆ ଉପର। ଆମେ ଚାଲନ୍ତୁ ଏବେ ଭିତରକୁ ଯିବା। କେତେ ଆୟୋଜନ ହେଇଛି। ଚାଲନ୍ତୁ ଯିବା ଏବେ ଭିତରକୁ। ଏଇଟା ହେଉଛି ମୁଣ୍ଡିଆ ଉପର। ଏଇଠି ସବୁମାନେ ବସିଛନ୍ତି। ଭିଡ଼ିଓ କରିବା କଥା ନୁହଁ, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରି। ସୁନ୍ଦର ସୁନ୍ଦର ହରିଣ ଏଠି ରଙ୍ଗ ବେରଙ୍ଗ କରିକି ରଖିଛନ୍ତି। ମାଆଙ୍କ ମନ୍ଦିର ଆକ୍ଚୁଆଲି ସେଇଟା। ଆକ୍ଚୁଆଲି ଭିଡ଼ିଓ କରିବା କଥା ନୁହଁ, ପାଟି କରିବେ, ହେଲେ ବି ମୁଁ ଏଠି କରୁଛି। ଦେଖିପାରୁଥିବେ, ଏଇଟା ହେଲା ମାଆଙ୍କ ମନ୍ଦିର। ଭିତରକୁ ତ ଆଲାଉ ନାହିଁ, ବାସ୍ ଖାଲି ଦେଖେଇ ଦେଉଛି ଜାଗାଟା। ଆଉ ଏଇଠି ଯଜ୍ଞ ହେଉଛି, ପ୍ରତି ବର୍ଷରେ ଥରେ ଏଇଠି ଯଜ୍ଞ ହେଉଛି, ବର୍ଷକୁ ଥରେ। ଭଗବାନ ଶିବଙ୍କର ବଡ଼ ମାନେ ଗୋଟେ ଛବିଟା ଆଙ୍କା ହେଇଛି କାନ୍ଥରେ। ଛୋଟ ପିଲା ଖେଳୁଛନ୍ତି କେତେ ଖୁସିରେ। ଆହୁରି ଗୋଟେ ଚିତ୍ର ଦେଖେଇ ଦଉଛି, ଭଗବାନ ଶ୍ରୀକୃଷ୍ଣଙ୍କର ମହାଭାରତ ଯୁଦ୍ଧ ବେଳର ଚିତ୍ର ଦେଖିପାରୁଥିବେ। ଆଉ ତଳଟା ତ ଇଆଡ଼େ ତଳ ମୁଣ୍ଡିଆଟା। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ଆସିପାରିବେ। ଏଇଟା ଲୋକେସନ୍ ହେଉଛି ନରସିଂହପୁର ତିଗିରିଆ, ପୁରୁଣା ତିଗିରିଆ।
ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ କହିଲେ କି ଠିକ୍ ଅଛି, ମୋବାଇଲ ଭିତରକୁ ଆଲାଉ ଅଛି, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଭିତରଟା ଏମିତି ଦୃଶ୍ୟ, ମାଙ୍କର ମୂର୍ତ୍ତି ଏବେ ଦେଖିବା। ଦେଖନ୍ତୁ, ମା ଉଗ୍ରତାରା ବସିଛନ୍ତି କେମିତି। ଆମେ କେମିତି ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ବହୁତ ସୁନ୍ଦର। ଜୟ ମା ଉଗ୍ରତାରା। ଦେଖନ୍ତୁ, ଏମିତି ଗୁମ୍ଫା ଭିତରେ ଗଳି ଟାଇପର ଅଛି, ଭିତରେ ଆସିକି ଦର୍ଶନ କରିପାରିବେ ମାଙ୍କୁ।
ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା।
ବହୁତ ସମୟ ପରେ ମାଙ୍କ ପ୍ରସାଦ ପାଇବା ପାଇଁ ସୁଯୋଗ ମିଳିଲା ଆମକୁ, ସେଥିପାଇଁ ଚାଲନ୍ତୁ ପ୍ରସାଦ ସେବନ କରିବା। ଦେଖିପାରୁଥିବେ ମୁଁ ଏଠି ବସିଛି କେମିତି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ଜାଣିଥିବେ କି ମନ୍ଦିର ଭଳିଆ ଜାଗାରେ ପ୍ରସାଦ ବହୁତ ଟେଷ୍ଟି ହେଇଯାଇଥାଏ। ଚାଲନ୍ତୁ ଏବେ ଯିବା। କିଛି ସମୟ ପରେ ମୁଁ ଭାବିଲି କି ନନ୍ଦୀ ମହାରାଜକୁ ବି ଦବା କଥା ପ୍ରସାଦ, କାହିଁକିନା ସିଏ ବି ଜଣେ ଆମର ସଦସ୍ୟ, ଭଗବାନଙ୍କର ଭକ୍ତ। ତେଣୁକରି ଆମେ ସମସ୍ତେ ପ୍ରସାଦ ପାଇଲେ ଆଉ ସିଏ ବି ଦେଖିପାରୁଥିବେ କେମିତି ଖାଉଛନ୍ତି। ତ ଏବେ ଚାଲନ୍ତୁ, ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି।